ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏବେ ସମୟ ହେଇଛି 8ଟା। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ମୁଁ ଏବେ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଛାତ ଉପରେ ଆସିଥିଲି ମଟର ଅନ୍ କରିବା ପାଇଁ, ମାନେ ଟାଙ୍କିରେ ପାଣି ସରିଯାଇଛି, ସେଥିପାଇଁ। ମୋର ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ଲୁଗାପଟା ସଫାସଫି ଏପର୍ଯ୍ୟନ୍ତ ବି ମୁଁ କରିନି। ପାଣି ଟାଙ୍କିରେ ଫୁଲ୍ ହେଇଗଲା ପରେ ତାପରେ ମୁଁ କରିବି। ଚାଲନ୍ତୁ ତଳକୁ ଯିବା, ଦେଖିବା ଡାଡୁ ଆଉ ଡାଡୁ ବାବା ଏଣେ ସମସ୍ତେ କ'ଣ କରୁଛନ୍ତି। ଏଇଟା ମାନେ ମୋ ରୁମ୍ ଟାଙ୍କି, ଏଥିରେ ପାଣି ନାହିଁ। ମୁଁ ଆଜି ଗାଧୋଇଲା ବେଳେ ପାଣି ସରିଯାଇଥିଲା। 2-3 ବାଲ୍ଟି ପାଣି ଥିଲା, ମୋର ହେଇଗଲା। ସଫାସଫି ମୁଁ କିଛି କରିନି। ଦେଖନ୍ତୁ, ଏଇଟା ଅନ୍ ଅଫ୍ ଅଛି, ଅନ୍ ଅଫ୍ କରିବେ ତ ଏଥିରେ ପାଣି ଆସିବ। ଦେଖନ୍ତୁ, ମୋ ଗାଧୋଇଲା ଭିତରେ ଡାଡୁ ଉଠି ଯାଇଛି ଆଉ ଡାଡୁ ଫୋନ୍ ଦେଖୁଛି, ବାବା ଶୋଇଛନ୍ତି। ବାବା ତଳେ ମାନେ ଉପରେ ହିଁ ଶୋଇ। ଟାଇମ୍ ତ ଏବେ 8ଟା ହେଇଗଲାଣି। ମୁଁ ମଟରଟା ଲଗେଇ ଦେଇଛି। ଏବେ ଯାଉଛି ଫଟାଫଟ ତାଙ୍କ ପାଇଁ 4-6 ପଟ ରୁଟି କରିଦେବି। ଚାରିପଟ ରୁଟି ହେଇଗଲେ ତାଙ୍କର ହେଇଯିବ। ସେଥିପାଇଁ ଯାଉଛି ଅଟା ଦୁଇଟା ଚକଟି ଦେବି, ଆଗ ଚକଡ଼ିକି ରଖିଦେବି। ତାପରେ ସେ ତ ଏବେ ଶୋଇଛନ୍ତି, ଉଠି ନାହାନ୍ତି, କାରଣ ତାଙ୍କର ଆଜି ଛୁଟି ଅଛି। ଆଉ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୁଁ ତା ଭିତରେ ଅଟାଟା ଚକଡ଼ିକିନା ଥୋଇଦେବି। ତାପରେ ଯିବି ଡାଡୁକୁ ଟିକେ ବ୍ରସ୍ କରିବ। ଡାଡୁ ଏବେ ଶୋଇକି ଉଠିଛି, ତାକୁ ଟିକେ ବ୍ରସ୍ କରେଇଦେବି। ବ୍ରସ୍ କରିସାରିଲା ପରେ ତାକୁ ଖୁଆଇଦେବି। ତା ପାଇଁ ଆଜି ମୁଁ ସୁଜି କ୍ଷୀରି କରିପାରିନି, କାରଣ ଲେଟ୍ ହେଇଗଲାଣି ସେମିତିରେ। ତ ସେ ଆଜି ଛତୁଆ ହିଁ ଖାଇଦେବ। ତା ପାଇଁ ତା ଚୁଡ଼ା ଚୁଡ଼ା ଖାଇଦେଲେ, ତା ବ୍ରସ୍ କରିକି ଆଉ ତାକୁ ଟିକେ ପୋଛି ପାଛି ଦେଇକିନା, ଥଣ୍ଡାଟା ନା ଏଠିର ପାଣି ତାକୁ ବିଲକୁଲ ବି ଏପର୍ଯ୍ୟନ୍ତ ତାକୁ ସୁଟ୍ କରିନି। ଆଉ ଏପର୍ଯ୍ୟନ୍ତ ଏଠିର ପାଣିଟା ତାକୁ ସୁଟ୍ କରିନି, ମାନେ ଥଣ୍ଡାଟା ବିଲକୁଲ ବି ଛାଡ଼ି ଯାଇଥିଲା ମଝିରେ। ତ ପୁଣି ଯେମିତି ତାକୁ 2 ଦିନ ମୁଁ ଗାଧେଇ ଦେଲି, ପୁଣି ଥଣ୍ଡା ହେଇଯାଇଛି ତାକୁ। ଆଉ ପେଟରେ ବି ଟିକେ ପାଣି ବାଡ଼ଉଛି ଏବେ ତାକୁ, ଥଣ୍ଡା ହେଇକି ପେଟରେ ଟିକେ ପାଣି ବାଡ଼ଉଛି, କାରଣ ତା ଦେହରେ ଟିକେ ପାଣି ଯାଉ ବୋଲି। ଆଉ ଏବେ ଯାଉଛି ତାକୁ ସେଇଆ କରିବି, ଟିକେ ବ୍ରସ୍ କରିଦେବି ଆଉ ତାପରେ ବ୍ରସ୍ କରି ଦେଇକିନା ତାକୁ ଖୁଆଇଦେବି। ଖୁଆଇକି ତା ପେଟରେ ଟିକେ ପାଣି ବାଡ଼େଇଦେବି, ତା କାମ ଛିଡ଼ିଯିବ। ତାପରେ ଆସି ଫଟାଫଟ ରୁଟି କରିଦେବି। ରୁଟି କଲେ ସେ ଶୋଇକି ଏବେ ଉଠିବେ, ତାପରେ ବ୍ରସ୍ କରିବେ, ଟିକେ ଫୋନ୍ ଦେଖିବେ, ତାପରେ ତାଙ୍କର ଆଜି ତ ଅଫ୍ ଅଛି, ସେଥିପାଇଁ ସେ ତାଙ୍କର ଟିକେ ଲେଟ୍ରେ ସବୁ କାମ କରିବେ। ତ ମୋର ଏବେ ରୁଟି ଟିକେ ଚକଟି ଦେଇଛି, ଅଟାଟା ଚକଟି ଦେଇଛି। ଏବେ ମୁଁ ଯାଉଛି ତାକୁ ଘୋଡ଼େଇକି ରଖିଦେବି, ଘୋଡ଼େଇକି ରଖିଦେବି। ତାପରେ ଡାଡୁ କାମରେ ଛିଡ଼େଇଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଚାଲିଲୁ ଖାଇବା ପାଇଁ। ବାବା ଏବେ ବ୍ରସ୍ କରି ପୁରା ରେଡ଼ି, ଡାଡୁ ଖାଇକି ରେଡ଼ି। ତ ଏବେ ଦେଖନ୍ତୁ ଆମର ଆଇଟମ୍ କ'ଣ ଅଛି। ରୁଟି ଅଛି ଆଉ ଏଠି ମସରୁମ୍ କରି ଅଛି। ତ ଏବେ ଆମେ ଯାଉଛୁ ଖାଇବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ବାବାଙ୍କର ଚାଲିଛି ଚପଲ ସଫା।
ଏଇ ଦେଖୁନୁ ମୁଁ।
ବାବା ପୁରା ମନ ଧ୍ୟାନ ଦେଇ ତାଙ୍କ ଚପଲକୁ ସଫା କରୁଛନ୍ତି।
ତୋ ଜୋତା ଅଳିଆ ହେଲେ ତୁ ଏମିତି ସଫା କରିବୁ। ତୋତେ ସଫା କରି ଆସିବ? ଗାଁରେ ତୋତେ କହିଲେ ଆମେ ଯିଆ କ୍ଷୀର ଆଣିବାକୁ ଯିବୁ ନା ଯିବୁନି?
ହଉ, ସେମାନେ ସେପଟେ ଜୋତା ସଫା କରୁଛନ୍ତି, ମୁଁ ଏଠି
ବସ୍ ଉଠେଇ ଯିବୁନି? ବସ୍।
ଦେ, ବସ୍ ଉଠେଇ ଯାଅ। ହଁ, ବାବାଙ୍କ କଥା ମାନିବ ନା ଆଉ।
ଉଠୁ, କାନ କରିବୁ, ଉଠୁ। ହଁ, ଆଉ ଥରେ ଉଠୁ।
ହଁ। ବାବା ତାହେଲେ ଆଜି ପନିଶମେଣ୍ଟ ଦେଇଛନ୍ତି ଡାଡୁକୁ।